ଏଇ ଛୋଟ ଛୋଟ ପିଲା ଗୁଡ଼ାକ କଷ୍ଟ ପାଇବେ, ମୁଁ ଏସବୁ କେମିତି ଦେଖିପାରିବି? ତମେ ହିଁ କୁହ ପ୍ରଭୁ, ସେମାନଙ୍କ ଦୋଷ କ'ଣ? କ'ଣ ଅପରାଧ କରିଥିଲେ ସେମାନେ? କୋଉ ଅପରାଧର ଦଣ୍ଡ ତାଙ୍କୁ ଦଉଛ ପ୍ରଭୁ? ଆଉ କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ?
ପ୍ରିୟା, ଖାଲି ପିଲାମାନଙ୍କର ଦେହ ଖରାପ ହେଇଛି ମାନେ ମତେ ଲାଗୁଛି ସେ ଏରିଆର ସ୍କୁଲ ଟାଙ୍କି ପାଣି ନିଶ୍ଚୟ ଦୂଷିତ ଥିବ।
ଆପଣ ଠିକ୍ କହିଛନ୍ତି, ମୁଁ ବି ସେଇ କଥାଟି ଭାବୁଥିଲି। ଏଠାରେ ଯେଉଁ ପାଣି ଟାଙ୍କି ଅଛି, ସେଠାରେ କୌଣସି ଗୋଟେ ଇନଫେକ୍ସନ୍ ବ୍ୟାପିଛି। ସାଧାରଣ ଡାଇରିଆ ସମୟରେ ଯେଉଁ ଟ୍ରିଟମେଣ୍ଟ ଦିଆଯାଏ, ଆମେ ସେଇ ଟ୍ରିଟମେଣ୍ଟ ଦେଉଛୁ। କିନ୍ତୁ ଏତେ ସମୟ ଧରି ଦେଖିଲା ପରେ ମୁଁ ଏତିକି କହିପାରିବି ଯେ ଏଇ ଟ୍ରିଟମେଣ୍ଟ ଦ୍ୱାରା ତାଙ୍କର କଣ୍ଡିସନରେ କୌଣସି ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ସତ କହିବି ଯଦି, ସବୁଠୁ ବଡ଼ କଥା ହେଉଛି ପିଲାମାନେ ଏ କଷ୍ଟ ଆଉ କିଛି ସମୟ ସହିପାରିବେ, ତାପରେ ତାଙ୍କ ପାଖରେ ଏ କଷ୍ଟ ସହିବାର ଆଉ ସାମର୍ଥ୍ୟ ରହିବନି। ତାଙ୍କୁ ଭଲ କରିବାକୁ ହେଲେ ଆମକୁ ଗୋଟେ ସ୍ପେଶିଆଲ ଟ୍ରିଟମେଣ୍ଟ ଫଲୋ କରିବାକୁ ପଡ଼ିବ। ଏ ଇନଫେକ୍ସନ୍ କମିବା ପାଇଁ ଗୋଟେ ସ୍ପେଶିଆଲ ଇଞ୍ଜେକ୍ସନ୍ ବି ଦରକାର।
ତାହେଲେ ଆପଣ କାହାକୁ ଅପେକ୍ଷା କରୁଛନ୍ତି? ସେ ଇଞ୍ଜେକ୍ସନ ମଗାନ୍ତୁ ଆଉ ପିଲାମାନଙ୍କୁ ଦେଇକି ତାଙ୍କୁ ଠିକ୍ କରାନ୍ତୁ।
ମୁଁ ଷ୍ଟକ୍ ଚେକ୍ କରିସାରିଛି ମ୍ୟାଡ଼ାମ୍, ଆମ ପାଖରେ ସେ ଇଞ୍ଜେକ୍ସନ୍ ଆଭେଲେବଲ୍ ନାହିଁ। ସେ ଇଞ୍ଜେକ୍ସନ୍ ବି ବହୁତ କଷ୍ଟଲି। ତା ଛଡ଼ା ଆମେ ତ କେବଳ ଜଣେ ଦୁଇ ଜଣ ପିଲାଙ୍କ ପାଇଁ ତ ଇଞ୍ଜେକ୍ସନ୍ ଆଣିବାନି, 100ରୁ ଅଧିକ ଜଣଙ୍କ ପାଇଁ ଆମେ ଇଞ୍ଜେକ୍ସନ୍ ଆଣିବାକୁ ପଡ଼ିବ, କାରଣ ଏକା ସାଙ୍ଗରେ ଦୁଇ ଦୁଇଟି ବସ୍ତିର ପିଲାମାନଙ୍କର ଦେହ ଖରାପ ହେଇଛି। ଯଦି ବି ଇଞ୍ଜେକ୍ସନ୍ ଅର୍ଡ଼ର କରିବେ, ତାହେଲେ ସେଇଟା ବେଙ୍ଗଲୋର ହିଁ ଆସିବ। ତାମାନେ ସେ ଇଞ୍ଜେକ୍ସନ୍ ଏଠି ଆସି ପହଞ୍ଚିବା ପାଇଁ ଅତି କମରେ ଗୋଟେ ଦିନ ହିଁ ଲାଗିଯିବ, ହୁଏତ ତାଠାରୁ ଅଧିକ ସମୟ ବି ଲାଗିଯାଇପାରେ। ଏବେ ପିଲାମାନଙ୍କୁ ସାଲାଇନ୍ ଦେଇ ରଖିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ବାଟ ନାହିଁ। କିନ୍ତୁ ଯଦି ଟ୍ରିଟମେଣ୍ଟ କରିବାର ଅଧିକ ଡେରି ହେଇଯାଏ, ହୁଏତ ଗୋଟେ ବା ଦୁଇଟି ପିଲା।
ନାଇଁ ନାଇଁ ଡକ୍ଟର, ଆପଣ ଏମିତି କଥା ଜମା ବି କୁହନ୍ତୁନି। ମୋ ପାଇଁ ପ୍ରତ୍ୟେକଟି ପିଲାଙ୍କ ଜୀବନ ବହୁତ ମୂଲ୍ୟବାନ। ଆପଣ କିଛି ବି କରନ୍ତୁ, ଯୋଉଠୁ ଇଞ୍ଜେକ୍ସନ ଆଣିବାର ଅଛି ଆଣନ୍ତୁ, କିନ୍ତୁ ପିଲାମାନଙ୍କୁ ଭଲ କରିଦିଅନ୍ତୁ। ଆଉ ସେ ଇଞ୍ଜେକ୍ସନ ବି ଯୋଗାଡ଼ କରିବାକୁ ଚେଷ୍ଟା କରନ୍ତୁ, ଯେମିତି କାହାର କିଛି ବି ଅସୁବିଧା ନ ହୁଏ।
ସେଇଟା କେବେ ବି ସମ୍ଭବ ନୁହେଁ ମ୍ୟାଡ଼ାମ୍। ତା ସହିତ ଡିପାର୍ଟମେଣ୍ଟର କିଛିଟା ଫର୍ମାଲିଟି ବି ଅଛି, ଆମକୁ ସେସବୁ ଫଲୋ କରିବାକୁ ହିଁ ପଡ଼ିବ। ଏମିତିକି ଇଞ୍ଜେକ୍ସନ୍ ଫ୍ଲାଇଟ୍ରେ ସବୁ ମଗେଇବା ଅତି କମରେ ଆମକୁ 24 ଘଣ୍ଟା ହିଁ ଲାଗିବ, କାହିଁକି ନା ଏଥିପାଇଁ ଆମକୁ ଗୋଟେ ବଜେଟ୍ ଆଲୋକେସନ୍ କରିବାକୁ ହିଁ ପଡ଼ିବ, ଆଉ ସେଇ କାମଟିରେ ଆମକୁ ଅଧିକ ସମୟ ହିଁ ଲାଗିପାରେ।
ହେ ଭଗବାନ, ଏବେ କ'ଣ କରାଯିବ? ମୁଁ ପିଲାମାନଙ୍କୁ ଏ ବିପଦରୁ କେମିତି ରକ୍ଷା କରିବି?
ପ୍ରିୟା, ପ୍ରିୟା, ନିଜକୁ ସମ୍ଭାଳ। ଆରେ ମୋର ବିଶ୍ୱାସ ଅଛି ଏ ପିଲାମାନଙ୍କର କିଛି ବି ହବନି, କାହିଁକି ନା ଏ ପିଲାମାନେ ସମସ୍ତେ ଭଗବାନଙ୍କର ଗୋଟେ ଗୋଟେ ସ୍ୱରୂପ, ଆଉ ଭଗବାନ ଏତେ ନିର୍ଦ୍ଦୟ ହେବେନି ପ୍ରିୟା।
ଗୁରୁଦେବ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ପିଲାମାନଙ୍କ ପାଖରେ ଥାଆନ୍ତୁ, ମୁଁ ଟିକେ ଆସୁଛି।
ହେଲେ ପ୍ରିୟା, ତମେ ଯାଉଛ କୁଆଡ଼େ?
ଗୁରୁଦେବ, ମୁଁ ଏବେ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେ ବିଷୟରେ ମୋତେ କିଛି ବି ପଚାରନ୍ତୁନି। ବାସ୍ ଏଇଠି ପିଲାଙ୍କ ପାଖରେ ରୁହନ୍ତୁ।
ଆଚ୍ଛା ଠିକ୍ ଅଛି ପ୍ରିୟା, ତମେ ଯାଅ, କିନ୍ତୁ ଶୁଣ, କିଛି ଦରକାର ହେଲେ ମୋତେ ଫୋନ୍ କରିବ, ହେଲା?
ହଁ।
ବାଗେଇକି ଯିବ। ପ୍ରିୟା କୁଆଡ଼େ ଗଲେ? ଏଯାଏଁ ଫେରିଲେନି ବି। ଆଉ ଯଦି ବା ଗଲେ, ମୋତେ ଜଣେଇକି କାହିଁ ଗଲେନି?
ଶୁଣନ୍ତୁ ଆଜ୍ଞା, ଭବାନୀ ପାଟ ସିଂ ଆସୁଛନ୍ତି।
ଭବାନୀ ପାହାଡ଼ ସିଂ? ହେଲେ ସିଏ ଏଠାକୁ କାହିଁକି ଆସୁଛନ୍ତି? ତାଙ୍କର ଏଠି କାମ କ'ଣ?
ନମସ୍କାର। ମୁଁ ଶୁଣିବାକୁ ପାଇଲି ଯେ ପିଲାମାନଙ୍କର କ'ଣ ଦେହ ଖରାପ ହେଇଛି, ସେମାନେ ଏଠିକି ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି। କ'ଣ ହେଇଛି ସେମାନଙ୍କର? ସେମାନଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ କରାହେଉଛି ନା ନାହିଁ?
ଆପଣ ଏଠାକୁ କାହିଁକି ଆସିଛନ୍ତି? ଏ ପିଲାମାନଙ୍କର ଏ ଅବସ୍ଥା ଦେଖି ମନେ ମନେ ଖୁସି ହେବା ପାଇଁ?
ତମେ ଏମିତି କ'ଣ କହୁଛ କେଶବ? ଅପୋଜିସନ ପାର୍ଟିର ଲିଡର ହିସାବରେ ମୋର ଏଠିକି ଆସିବାର ପୁରା ଅଧିକାର ଅଛି। ଆଉ ମୁଁ ଏମାନଙ୍କ ଦୁଃଖ ଦେଖିକି, ପ୍ରୋବ୍ଲେମ୍ ଦେଖିକି ଖୁସି କ'ଣ ପାଇଁ ହେବି? ମୁଁ ଦେଖିବାକୁ ଆସିଛି ଯେ ପିଲାମାନଙ୍କର କ'ଣ ଅସୁବିଧା ହେଇଛି, ଆଉ ଯଦି ଦରକାର ପଡ଼ିବ ମୋ ହାତରେ ଯେତିକି ସମ୍ଭବ ମୁଁ ବି ସେତିକି ସାହାଯ୍ୟ କରିପାରିବି। କ'ଣ ହେଲା, ମୋତେ ପିଲାମାନଙ୍କ ପାଖକୁ ଯିବାରୁ ତୁମେ ଅଟକେଇବ? ଆପଣମାନେ ଜମା ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ପିଲାମାନଙ୍କର କିଛି ବି ହେବନି। ଆଚ୍ଛା ଡକ୍ଟର, ମୁଁ ଶୁଣିବାକୁ ପାଇଲି ଯେ ପିଲାମାନଙ୍କ ପାଇଁ କିଛି ସ୍ପେଶାଲ ଇଞ୍ଜେକ୍ସନ୍ ଦରକାର, ଯାହାଦ୍ୱାରା ସେମାନଙ୍କର ଏ ଡିଜିଜ୍ଟା ଜଲ୍ଦି ଭଲ ହେବ ଆଉ ସେମାନେ ଶୀଘ୍ର ସୁସ୍ଥ ହେଇକି ଘରକୁ ଫେରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋର ଉପରିସ୍ଥ ଅଧିକାରୀଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ଦରକାର ପଡ଼ିଲେ ସେ ଇଞ୍ଜେକ୍ସନ୍ ମୁଁ ନିଜେ ନେଇକି ଆସିବି। ପଇସା ପତ୍ର କ'ଣ ଖର୍ଚ୍ଚ ହେବ ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ପିଲାମାନଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ବି ଖର୍ଚ୍ଚ ହେବ ସେସବୁ ମୁଁ ବହନ କରିବି। ଆପଣମାନଙ୍କ ପିଲାମାନେ ଜଲ୍ଦି ସୁସ୍ଥ ହେଇକି ଭଲ ହେଇକି ସମ୍ପୂର୍ଣ୍ଣ ଭାବେ ଘରକୁ ଫେରିବେ।
ପିଲାମାନଙ୍କର ଏମିତି ଦେହ ଖରାପ ହେବା ପଛରେ ଭବାନୀ ପାହାଡ଼ ସିଂଙ୍କର ହାତ ନାହିଁ ତ?
ନା ଭଗବାନ, ମୁଁ ଆଉ ଏଇସବୁକୁ ଦେଖିପାରୁନି। ମୋ ଆଖିରେ ଛୋଟ ପିଲାମାନଙ୍କ କଷ୍ଟ ଦେଖିବା ଜମା ବି ସମ୍ଭବ ନୁହେଁ। ଆରେ ମୁଁ ବି ତ ଗୋଟେ ମା। ମା ଏଇ ଛୋଟ ଛୋଟ ପିଲା ଗୁଡ଼ାକ କଷ୍ଟ ପାଇବେ, ମୁଁ ଏସବୁ କେମିତି ଦେଖିପାରିବି? ତମେ ହିଁ କୁହ ପ୍ରଭୁ, ସେମାନଙ୍କ ଦୋଷ କ'ଣ? କ'ଣ ଅପରାଧ କରିଥିଲେ ସେମାନେ? କୋଉ ଅପରାଧର ଦଣ୍ଡ ତାଙ୍କୁ ଦଉଛ ପ୍ରଭୁ? ଆଉ କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ? ଏବେ କେବଳ ତମର ହିଁ ଆଶୀର୍ବାଦ ରହିଲେ ଆମେ ତାଙ୍କୁ ବଞ୍ଚେଇ ପାରିବୁ। ଦୟା କର ପ୍ରଭୁ, କିଛି ଗୋଟେ ବାଟ ଦେଖାଅ। ଆମେ କିଛି ଗୋଟେ କରିକି ସେମାନଙ୍କୁ ଏ ବିପଦରୁ ବଞ୍ଚେଇବାକୁ ଚାହୁଁଛୁ ପ୍ରଭୁ। ଦୟା କର ଆମ ଉପରେ, ବାଟ ଦେଖାଅ। ସେମାନଙ୍କୁ ଏ ବିପଦରୁ ରକ୍ଷା କର ପ୍ରଭୁ। ତାଙ୍କ ବଦଳରେ ପଛେ ତମେ ମୋ ଜୀବନ ନେଇଯାଅ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଆଉ ଏତେ କଷ୍ଟ ଦିଅନି। ତାଙ୍କର ଏବେ ବୟସ ବା କେତେ, ଆଗକୁ ଆହୁରି ତାଙ୍କର ସାରା ଜୀବନ ପଡ଼ିଛି। ସେଥିପାଇଁ ଦୟା କର ପ୍ରଭୁ, ରକ୍ଷା କର ତାଙ୍କୁ, ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ତାଙ୍କୁ।